ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର ଏବଂ ସ୍ୱାଗତ କରୁଛୁ। ବନ୍ଧୁଗଣ, ହକି ୱାର୍ଲ୍ଡକପ୍ ଆରମ୍ଭ ହେଉଛି। ଏଥିପାଇଁ ଓଡ଼ିଶାର ସାଧାରଣ ଲୋକେ ଆମେ ସମସ୍ତେ ନିଶ୍ଚିତ ଭାବରେ ଖୁସି ଯେ ଓଡ଼ିଶାକୁ ଏଭଳି ଏକ ସୁଯୋଗ ମିଳିଛି ହକିର ୱାର୍ଲ୍ଡକପ୍ ଓଡ଼ିଶାରେ ଅନୁଷ୍ଠିତ କରାଇବା ପାଇଁ। ଆନ୍ତର୍ଜାତୀୟ ସ୍ତରରେ ଏକ ଆନ୍ତର୍ଜାତିକ ସ୍ତରର ଖେଳ ଓଡ଼ିଶା ପ୍ରଦେଶରେ ହେବ, ନିଶ୍ଚିତ ଭାବରେ ଏକ ଗୌରବଜନକ କଥା। କିନ୍ତୁ ତାକୁ ଆଳ କରିକି ହକିର ପ୍ରଚାର ବଦଳରେ ଯଦି ଓଡ଼ିଶାର ସରକାର ନିଜର ଯେଉଁ ଭ୍ରଷ୍ଟାଚାରୀ ଚେହେରା, ନିଜର ଯେଉଁ ଅକର୍ମା ଚେହେରା, ତାକୁ ଯେଉଁ ମଳିନ ପଡ଼ିଯାଇଛି, ତାକୁ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା ଏବଂ ଅତ୍ୟନ୍ତ ଅନୱାରେଣ୍ଟେଡ଼ କଥା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବେ ଯେଉଁ କଥାଟି ଆରମ୍ଭ କରିଛନ୍ତି ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ, ଆଜି ବିଭିନ୍ନ ପଞ୍ଚାୟତରେ ସେ କଥାକୁ ନେଇକି ଯେ ହକି ଖେଳର ପ୍ରଦର୍ଶନ କରିବା ପାଇଁ ଗୋଟିଏ ଗୋଟିଏ ସଭା ଡାକିବା ପାଇଁ, ସେଠି ଲୋକମାନଙ୍କୁ ଏକାଠି କରିବା ପାଇଁ, ଏଲ୍ଇଡ଼ିରେ ଦେଖାଇବା ପାଇଁ ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ବହୁତ ବଡ଼ କରିକି ଦେଖାଇବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ସରକାର ବିଭାଗ ପୁରାପୁରି ଭାବରେ ପୋଷ୍ଟର ଦେଲା, ଯେଉଁଥିରେ କି ହକି ମ୍ୟାଚ୍ର ମାସ୍କଟର ଚିତ୍ର ଯେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ଏକ ବିରାଟ ବଡ଼ ଚିତ୍ର କରିକି ସେ କଥା ଏକ ଏଇ ଫର୍ମାଟ୍ରେ ସବୁ ଜାଗାରେ ହେବ। ମୋତେ ୟାକୁ ଦେଖିଲେ ମନେ ପଡ଼ୁଛି ଯେଉଁ 2019 ନିର୍ବାଚନ ପୂର୍ବରୁ ଯେଉଁ ପିଠା କାର୍ଯ୍ୟକ୍ରମ କରାଉଥିଲେ, ତା ସାଙ୍ଗରେ ସମାନ କଲା ଭଳି ଏକ ବ୍ୟବସ୍ଥା ଏଠି ଆରମ୍ଭ କରିଛନ୍ତି। ଏବଂ ସେଥିପାଇଁ ପଞ୍ଚାୟତମାନଙ୍କୁ କୁହାଯାଇଛି ଯେ ସେଥିରୁ ତମେ 20,000 ଟଙ୍କା ଏ ବାବଦରେ ଖର୍ଚ୍ଚ କରିପାରିବ ଏବଂ ଯେଉଁଟାକି SFC କିମ୍ବା ଓନ୍ ଫଣ୍ଡର, ପଞ୍ଚାୟତର ଓନ୍ ଫଣ୍ଡ, ଯେଉଁଟା ପଞ୍ଚାୟତର ବିଭିନ୍ନ ଖର୍ଚ୍ଚ ବାର୍ଚ୍ଚ ପାଇଁ ଯେଉଁ କଥାଟି ଥାଏ, ତାକୁ ସେଥିରୁ ଏ କଥା ଖର୍ଚ୍ଚ କରିବା ପାଇଁ ସେ କଥାକୁ ନିର୍ଦ୍ଦିଷ୍ଟ କରାହେଇଛି। ଏବଂ ତା ବାଦେ ଆଉ 10,000 ଟଙ୍କା ବିଭିନ୍ନ ଛୋଟ ଛୋଟ ସ୍ପୋର୍ଟସ୍ ଇଭେଣ୍ଟ କରିକି ଖର୍ଚ୍ଚ କରିବା ପାଇଁ ନିର୍ଦ୍ଦିଷ୍ଟ କରାହେଇଛି। ମୋ କହିବା କଥା ହେଲା ଯେ ଯେତେବେଳେ ବିକାଶ ପାଇଁ ପଞ୍ଚାୟତରେ ପଇସାର ଅଭାବ ହେଉଛି ବୋଲି ରାଜ୍ୟ ସରକାର କହୁଛନ୍ତି, ଅନେକ ଗୁଡ଼ିଏ ବିକାଶ କେବଳ CFC ପଇସା ଛାଡ଼ିଦେଲେ ରାଜ୍ୟ ସରକାରଙ୍କ ପାଖରେ ଅଲଗା ଅର୍ଥ କିଛି ନାହିଁ। ନରେଗା ପଇସା ଛାଡ଼ିଦେଲେ ରାଜ୍ୟ ସରକାର ସେଠି ପଞ୍ଚାୟତର ବିକାଶ ପାଇଁ ଅଲଗା କିଛି କରିପାରୁନାହାନ୍ତି। ସେଭଳିଆ ଜାଗାରେ ଓନ୍ ଫଣ୍ଡରୁ ପଇସା ଖର୍ଚ୍ଚ କରିକି ତାଙ୍କୁ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟିଏ ଠିକ୍ କଥା ହେଉନାହିଁ ବୋଲି ସମସ୍ତଙ୍କୁ ଲାଗୁଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ସରକାର ଦେଖିଲେ ଏ କଥାଟି ସମାଲୋଚନା ହେବ ଯେ ପଞ୍ଚାୟତ ତାର ନିଜସ୍ୱ ଫଣ୍ଡରୁ ପଇସା ଖର୍ଚ୍ଚ କରିକି 20,000 ଟଙ୍କା ଏବଂ ସଭା ସମିତି କରିବ, ସେଠି LED ରେ ପ୍ରେଜେଣ୍ଟ ପ୍ରଦର୍ଶନ କରିବ ଉଦ୍ଘାଟନୀ ଉତ୍ସବକୁ, ଏସବୁ କଥା କରିବ, ସେତେବେଳେ ସରକାର ତରବରିଆ ଭାବରେ ନିଷ୍ପତ୍ତି ନେଲେ ଯେ ୟାକୁ ଗୋଟେ ଗ୍ରାମ ସଭାର ଆଖ୍ୟା ଦିଆଯାଉ। ଗ୍ରାମ ସଭା ନାଁରେ ସରକାର ପଇସା ବ୍ୟୟ କରିପାରିବେ ଏବଂ ଏକଥା ହେଇପାରିବ। 9 ତାରିଖ ଦିନ ସବୁ ଜାଗାରେ ସବୁ ଜିଲ୍ଲାମାନେ ବିଭିନ୍ନ ବ୍ଲକକୁ ଇନଫର୍ମ କଲେ ଯେ ଗ୍ରାମ ସଭାର ନୋଟିଫିକେସନ୍ କରାଯାଉ। ଗ୍ରାମ ସଭାର ନୋଟିଫିକେସନ୍ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହୁଏ। ଗ୍ରାମ ସଭାର ନୋଟିଫିକେସନ୍ ହେଲେ ଡେଙ୍ଗୁରା ବାଜେ, ଡେଙ୍ଗୁରା ବାଜିବା ମ୍ୟାଣ୍ଡାଟୋରି ଅଛି। ଆଜି ତାରିଖରେ ଆମେ ବି ସମସ୍ତେ ଜାଣିଛେ ଯେ ତିନୋଟି ମ୍ୟାଣ୍ଡାଟୋରି ଗ୍ରାମ ସଭା ବର୍ଷକ ଭିତରେ ହୁଏ। ଗୋଟିଏ ଜାନୁଆରୀ 26, ଗୋଟିଏ ଅଗଷ୍ଟ 15 ଏବଂ ଗୋଟିଏ ଅକ୍ଟୋବର 2। ଇଏ 3 ଦିନ ଗ୍ରାମ ସଭା ହୁଏ। ଜାନୁଆରୀ 26 ମାତ୍ର ଆଉ 15-16 ଦିନ ଅଛି। 15-16 ଦିନ ପୂର୍ବରୁ ତରବରିଆ ଭାବରେ ଗ୍ରାମ ସଭା ଡାକିବାର ଉଦ୍ଦେଶ୍ୟ କ'ଣ, ସେ ଉଦ୍ଦେଶ୍ୟ ଥରେ କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ହେଲା, ଗ୍ରାମ ସଭାର ଯେଉଁ ଏଜେଣ୍ଡା ଅଛି ସିଏ ଆଉ ଗୋଟିଏ ଅସୁବିଧାର କଥା। ଗ୍ରାମ ସଭାରେ ଯେଉଁ ଏଜେଣ୍ଡା ଅଛି, ଆୱାରନେସ୍ ବାଦେ ଅଲିଖିତ ଭାବରେ ବିଭିନ୍ନ ବ୍ଲକରେ ସରପଞ୍ଚ ଆଉ ପି ମାନଙ୍କୁ ଯେଉଁ ଗ୍ରାମସଭା ବହି ଯେତେବେଳେ ଦେଇଛନ୍ତି, ବ୍ଲକର ଅଧିକାରୀମାନେ ଏକଥା ସ୍ପଷ୍ଟତାର ସହିତ କହିଛନ୍ତି ଯେ ସେଠି NREGA ପ୍ରକଳ୍ପ ବାବଦରେ, ଭତ୍ତା ବାବଦରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ଚର୍ଚ୍ଚା ଆଲୋଚନା କରାଯିବ। ମୁଁ ଏଇ ଦୃଷ୍ଟିକୋଣରୁ ପଚାରିବାକୁ ଚାହୁଁଛି, ଭତ୍ତା ବାବଦରେ ଆଲୋଚନା କରାଗଲା, ଠିକ୍ ଅଛି, କିନ୍ତୁ ସବୁଠୁ ପ୍ରଥମ କଥା ହେଉଛି ଯେ ଯେଉଁ ଢାଞ୍ଚାରେ ଗ୍ରାମସଭା ଡକାଯାଇଛି ଏବଂ ତରବରିଆ ଭାବରେ ଡକାଯାଇଛି, କୌଣସି ଜାଗାରେ ପୂର୍ବ ନୋଟିସ୍ ନ ହେଇକି ଡେଙ୍ଗୁରା ନ ବାଡ଼େଇକି ଯେଉଁଭଳି ଭାବରେ ଗ୍ରାମସଭା ଡାକିଛନ୍ତି, ଏ ଏକ ଅସିଦ୍ଧ ଗ୍ରାମସଭା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଦ୍ୱିତୀୟ କଥା ହେଉଛି, ଯେଉଁ ଏଜେଣ୍ଡା ଅଛି, ଆୱେରନେସ୍ର ଏଜେଣ୍ଡା ପର୍ଯ୍ୟନ୍ତ ଠିକ୍ ଅଛି। ଯଦି ତରବରିଆ ଭାବରେ ଡାକିଛ, ତେଣୁକରି ଲୋକଙ୍କର, ସାଧାରଣ ଲୋକଙ୍କର ପାର୍ଟିସିପେସନ୍ ହେଇପାରିବ ନାହିଁ। ତେଣୁକରି ସେଠି ଆୱେରନେସ୍ର ପ୍ରୋଗ୍ରାମ୍ସ ଯାହା ଅଛି ତା ବାବଦରେ ଠିକ୍ ଅଛି। କିନ୍ତୁ ସେଠି ଯେଉଁ ଅଲିଖିତ ନିର୍ଦ୍ଦେଶ, ଯେଉଁଟା ବିଭିନ୍ନ ଜାଗାରେ ଭିସି କରିକି, କେଉଁଠି ପିଇ ମାନଙ୍କର, ସରପଞ୍ଚମାନଙ୍କର ମିଟିଂ କରିକି ଏଭଳିଆ ଭାବରେ ବିଭିନ୍ନ ବ୍ଲକରେ ଯେଉଁ କଥା ଆଡ୍ ହେଇଛି ସେଥିରେ ଏଜେଣ୍ଡାରେ, ଯେ ଏନ୍ଆର୍ଇଜିଏ ପ୍ରକଳ୍ପ ବାବଦରେ ଚର୍ଚ୍ଚା ହଉ, ଯୋଜନା ହଉ, ଭତ୍ତା ବାବଦରେ ଯେଉଁମାନଙ୍କର ଆଉ ବାକି ଅଛି, ଭତ୍ତା ଯେଉଁମାନେ ପାଇନାହାନ୍ତି ସେ ବାବଦରେ ଚର୍ଚ୍ଚା ହଉ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ କଥାବାର୍ତ୍ତା ହଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲିଷ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାକୁ ରାଜ୍ୟ ସରକାରଙ୍କ ପାଖରେ ନିର୍ଦ୍ଦେଶ ଥିଲା କେନ୍ଦ୍ର ସରକାରଙ୍କର ଯେ ଡିସେମ୍ବର ମାସ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ତାଲିକା ପଞ୍ଚାୟତ ୱାରି ସାରିବେ ଏବଂ 20-21 ତାରିଖ ସୁଦ୍ଧା, ଡିସେମ୍ବର 20-21 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତରେ, ସମସ୍ତ ପଞ୍ଚାୟତର କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଟେଣ୍ଟେଟିଭ୍ ବେନିଫିସିଆରୀ ଲିଷ୍ଟ ସେ ପଞ୍ଚାୟତର ତାଙ୍କର ତାଲିକାରେ ମାରିବେ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, 2019 ମସିହାରେ ଏଇଭଳି ଚଞ୍ଚକତା କରିଥିଲେ ବୋଲି ରାଜ୍ୟ ସରକାର, ଆମେ ସେତେବେଳେ ସେ ଲିଷ୍ଟକୁ ବିରୋଧ କରିଥିଲୁ। ଆମେ ସେତେବେଳେ କହିଥିଲୁ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଗରିବରୁ ଗରିବ ଲୋକ ଯେଉଁମାନେ ପ୍ରକୃତରେ ବେନିଫିସିଆରୀ ଅଛନ୍ତି, ଯେଉଁମାନେ ହିତାଧିକାରୀ ପ୍ରକୃତରେ ଅଛନ୍ତି, ସେମାନେ ଘର ପାଇବା ଦରକାର ଅଛି। ସେ କଥାକୁ ସେତେବେଳେ ରାଜ୍ୟ ସରକାର ବାଧ୍ୟ ହୋଇକି ମାନିଥିଲେ ଏବଂ ସେଇଥିପାଇଁ 2020 ମସିହାରେ ଥରେ ପୁଣି ଅବଜେକ୍ସନ୍ କଲ୍ ଫର୍ କରିଥିଲେ। କିନ୍ତୁ ସେ ଅବଜେକ୍ସନକୁ ସେଇଭଳିଆ ଭାବରେ କୋଲ୍ଡ ଷ୍ଟୋରେଜରେ ପକେଇକି ରଖିଛନ୍ତି। ଆଜି ପୁଣି ଆଉ ଥରେ ସେ କଥାକୁ ପଞ୍ଚାୟତ କାନ୍ଥରେ ମାରିବା ରାଜ୍ୟ ସରକାର ଏପର୍ଯ୍ୟନ୍ତ ଠିକ୍ ମନେ କରୁନାହାନ୍ତି। ପାଖାପାଖି 90% ପଞ୍ଚାୟତରେ, ଆମେ ଯେତିକି ଜାଣିଛୁ, 90% ପଞ୍ଚାୟତରେ ରାଜ୍ୟ ସରକାର ଟେଣ୍ଟେଟିଭ୍ ତାଲିକା ତିଆରି କରିସାରିଲେଣି ଏବଂ ପାଖାପାଖି ଗତ ମାସର ଶେଷ ସପ୍ତାହ ସୁଦ୍ଧା ତାଲିକା ପ୍ରାୟ ଜାଗାରେ ତିଆରି ହୋଇସାରିଥିଲା। କିନ୍ତୁ ସେ ତାଲିକାକୁ ଲୁଚେଇକି ରଖିବା ପାଇଁ, ତାଲିକାକୁ ଲୋକଙ୍କ ଆଢ଼ୁଆଳରେ ରଖିବା ପାଇଁ, ତାଲିକାକୁ ଲୋକଙ୍କ ନଜରରେ ନ ଆସୁ ତାଲିକାରେ କାହା କାହା ନାଁ ଅଛି, ସେଇଥିପାଇଁ ରାଜ୍ୟ ସରକାର ତାକୁ କାନ୍ଥରେ ମାରିବା ପାଇଁ ଟାଳଟୁଳ ନୀତି ଏପର୍ଯ୍ୟନ୍ତ ଅବଲମ୍ବନ କରୁଛନ୍ତି। ଏବଂ ସେଥିରେ ମୁଁ ଆଉ ଗୋଟିଏ ଜଘନ୍ୟ କଥା କହିବାକୁ ଚାହେଁ, ପାଖାପାଖି 100ଟି ପଞ୍ଚାୟତର ତାଲିକାକୁ ଆମେ ଏଇ ଭିତରେ ତର୍ଜମା କରିସାରିଛୁ। ସେ ପ୍ରତି ତାଲିକାରେ ଯେଉଁମାନଙ୍କ ନାଁ 19 ମସିହାରେ ଏଲିଜିବଲ୍ ତାଲିକାରେ ଥିଲା, ଇନଏଲିଜିବଲ୍ କଥା କହୁନି, ଯେଉଁମାନଙ୍କର 2019 ମସିହାର ଯେଉଁ ତାଲିକା ଥିଲା ସେଥିରେ ଏଲିଜିବଲ୍ ତାଲିକାରେ ଥିଲା, ଯୋଗ୍ୟ ହିତାଧିକାରୀ ବୋଲି ଯେଉଁମାନଙ୍କ ତା ନାଁ ତାଲିକାରେ ଥିଲା, ସେମାନଙ୍କ ନାଁ ଆଜି ତାଲିକାରୁ କଟିଯାଇଛି। ଏବଂ ଯେଉଁଭଳି ଭାବରେ 2018 ଆଉ 19ରେ ଏମାନେ ସର୍ଭେ କରିଥିଲେ, ସର୍ଭେ କରିବା ସମୟରେ ବିଜୁ ଜନତା ଦଳର ସମର୍ଥକ କିଏ ସେଇ ଆଧାରରେ ସର୍ଭେ କରିଥିଲେ ଏବଂ ସର୍ଭେ କରିକି ସେମାନେ ସେତେବେଳେ ଗୋଟେ ଫଲ୍ଟି ତାଲିକା ତିଆରି କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବେନିଫିସିଆରୀ ମାନଙ୍କର। ଆଜି ବି ସମାନ ଢାଞ୍ଚାରେ, ସମାନ ଢଙ୍ଗରେ ଆଜି ଏକ ତାଲିକା ତିଆରି ହେଉଛି, ଯେଉଁଥିରେ କି ଦଳୀୟ ଆଧାରରେ ଏ କଥାକୁ ପୁରାପୁରି ଭାବରେ ଚଲେଇଛନ୍ତି। ତେଣୁକରି ଦଳୀୟ ଆଧାରରେ ଚଲେଇଥିବା କାରଣରୁ ସେଇଥିପାଇଁ ତାଲିକା ଏପର୍ଯ୍ୟନ୍ତ ପଞ୍ଚାୟତ କାନ୍ଥରେ ମରା ହେଉନାହିଁ। କାଳେ ଅବଜେକ୍ସନ୍ ହେବ, କାଳେ ତାଙ୍କ ଲୋକମାନଙ୍କର ନାଁ କଟିବ, ଯେଉଁମାନଙ୍କର ପଥର ଘର, ସିମେଣ୍ଟ ପଲସ୍ତରା ହେଇଥିବା ଘର ଅଛି, ସେମାନଙ୍କ ନାଁ ଯେଉଁ ଦେଇଛନ୍ତି ସେମାନଙ୍କ ନାଁ କଟିବ, ସେଇଥିପାଇଁ ସେଇ ଆଧାରରେ ତାକୁ କରୁନାହାନ୍ତି। ଏବଂ ତାକୁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଯେଉଁ ଗ୍ରାମସଭା ବହି ବିଭିନ୍ନ ଜାଗାକୁ ଯାଇଛି, ଏକ ଅଲିଖିତ ନିର୍ଦ୍ଦେଶ ଭଳି ଆରମ୍ଭ କରିଛନ୍ତି, ଚେଷ୍ଟା କରୁଛନ୍ତି ଯଦି ସୁବିଧାଜନକ ସ୍ଥିତି ହେବ ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ତାଲିକା, ସେ ତାଲିକା ବି ଗ୍ରାମ ସଭାରେ ଉପସ୍ଥାପନ କରିକି ତାକୁ ସେଇ ଅନୁଯାୟୀ ସେଠୁ ଆପ୍ରୁଭାଲ କରିଦେବେ, ଆଉ କାନ୍ଥରେ ମାରିବା ପାଇଁ ଯେଉଁ ଯୋଜନା ତାକୁ ବନ୍ଦ କରିବେ। ଏଭଳି ଏକ ଷଡ଼ଯନ୍ତ୍ର ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ସାଧାରଣ ଲୋକେ ଜାଣିବେ ନାହିଁ ହିତାଧିକାରୀ କିଏ, ଅଯୋଗ୍ୟ କି ଯୋଗ୍ୟ ସେ କଥା ଜାଣିବେ ନାହିଁ ଏବଂ ସିଧାସଳଖ ଆଗାମୀ ଏଇ ଚଳିତ ମାସରେ ଯେଉଁ କଥା ଟାର୍ଗେଟ୍ ଅଛି ୱାର୍କ ଅର୍ଡ଼ର ଦେବା ଆରମ୍ଭ କରିବେ। ତେଣୁକରି ମୋ କହିବା କଥା ହେଲା, ରାଜ୍ୟ ସରକାର ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କର ବିଭିନ୍ନ ସମୟରେ ଯେଉଁ ଅଧିକାରକୁ ହନନ କରିଛନ୍ତି, ଚୋରି କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ଷେତ୍ରରେ କିନ୍ତୁ ସେ କଥାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ଆଜି ବି ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ ଯେ ସେଠି ଆଜି ଯେଉଁ ଗ୍ରାମସଭାର ନାଁ ନେଇକି ଯେଉଁ କଥା ଆରମ୍ଭ କରିଛନ୍ତି, ଯଦି ସେ ଗ୍ରାମ ସଭାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ କୌଣସି ବି ଆଲୋଚନା ହୁଏ, ତରବରିଆ ଭାବରେ ଯେଉଁ ଗ୍ରାମ ସଭା କରିଛନ୍ତି, ସରକାର ସେ ଗ୍ରାମ ସଭାକୁ ଅସିଦ୍ଧ ଆଉ ଅଯୋଗ୍ୟ ଘୋଷଣା କରନ୍ତୁ। ଯଦି ତାକୁ ଅସିଦ୍ଧ ଘୋଷଣା ନ କରିବେ ଗ୍ରାମ ସଭାକୁ, ତେବେ ଏଜେଣ୍ଡାରେ ଓଡ଼ିଶାର ସ୍ୱାର୍ଥ ବିରୋଧୀ, ଓଡ଼ିଶାର ଗରିବ ଲୋକଙ୍କ ସ୍ୱାର୍ଥ ବିରୋଧୀ କୌଣସି ବି ନିଷ୍ପତ୍ତି ହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହେଇକି ଓଡ଼ିଶାର 314 ବ୍ଲକକୁ ତାଲା ପକାଇବା ପାଇଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇବା ପାଇଁ ବାଧ୍ୟ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆମେ ପୁରାପୁରି ଭାବରେ ଜିରୋ ଟଲରାନ୍ସ ଦିଗରେ ଯିବାକୁ ଚାହୁଁଛୁ। କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯଦି ରାଜ୍ୟ ସରକାର କରିବା ଆରମ୍ଭ କରୁଛନ୍ତି, ଯେଉଁ କଥା ଆଜି ବିଳମ୍ବିତ ଭାବରେ ପଞ୍ଚାୟତରେ ତାଲିକା ନ ମାରିବା ଏବଂ ତାକୁ ଚୋରାରେ ସେ ତାଲିକାକୁ ଆପ୍ରୁଭ୍ କରାଇବା ଏବଂ ସେଇଥିପାଇଁ ଗ୍ରାମ ସଭାର ଗୋଟେ ଭିଆଣ ଦେଖାଇବା, ଇଏ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ୟାକୁ କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ। ଏବଂ ଏଭଳିଆ ଦୁର୍ଭାଗ୍ୟଜନକ ସ୍ଥିତି ଯଦି ରାଜ୍ୟ ସରକାର ତିଆରି କରିବେ, ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କ ସାଙ୍ଗରେ ଚଞ୍ଚକତା କରିବେ, ନିଶ୍ଚିତ ଭାବରେ ଆର ଜବାବ କଠୋରରୁ କଠୋର ରାସ୍ତାରେ ଦିଆଯିବ। ଏ ଚେତାବନୀ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଦେବାକୁ ଚାହୁଁଛୁ ଏବଂ ଆମେ ଆଶା କରୁଛୁ ଆଜି ଯେଉଁଭଳି ଭାବରେ ପାଖାପାଖି 90% ପଞ୍ଚାୟତର ଏଲିଜିବୁଲ୍ ତାଲିକା ହେଇସାରିଛି, ସେ ଏଲିଜିବୁଲ୍ ତାଲିକାକୁ ତୁରନ୍ତ 24 ଘଣ୍ଟା ଭିତରେ ତାକୁ ପଞ୍ଚାୟତର କାନ୍ଥରେ ମରାଯାଉ ଏବଂ ଯେଉଁ ଅବଜେକ୍ସନ୍ସ ଆସିବ ସେ ଅବଜେକ୍ସନ୍ସକୁ 2 ଦିନ 3 ଦିନ ଭିତରେ ସେ ଅବଜେକ୍ସନର ବି ଯେଉଁଭଳି ଭାବରେ ତାର ଇରାଡିକେସନ୍ ହେବ, ଯେଉଁମାନେ ଅଯୋଗ୍ୟ ଲୋକ ତାଙ୍କ ନାଁରେ ଯାହା ନାଁରେ ଅଭିଯୋଗ ଆସିବ ତାଙ୍କୁ ସେ ତାଲିକାରୁ କାଟିବା ପାଇଁ ଯାହା ଯାହା ବ୍ୟବସ୍ଥା ଆବଶ୍ୟକତା ଅଛି ସେ ଦିଗରେ ସରକାର କାମ କରନ୍ତୁ। କାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ବିଚ୍ୟୁତିକୁ ଆମେ ବରଦାସ୍ତ କରିବୁ ନାହିଁ, ଏକଥା ବାର ବାର କହିଛୁ ଏବଂ ଆଜି ବି କହୁଛୁ। ଆଜି ବି ଆମେ ସେ ବାବଦରେ ଚେତାବନୀ ଦେଉଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୁରାପୁରି ଭାବରେ ପାରଦର୍ଶିତାର ସହିତ, ଟ୍ରାନ୍ସପାରେନ୍ସିର ସହିତ ସେ କଥା ଯେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, ଭାରତୀୟ ଜନତା ପାର୍ଟି ସେଥିପାଇଁ ସେଫଗାର୍ଡ ତାର ଜଗୁଆଳି ହେଇକି ଠିଆ ହେବ। ଏ କଥାକୁ ଆପଣମାନଙ୍କ ଜରିଆରେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ପ୍ରଦେଶର ସରକାରଙ୍କୁ ଆମେ ଜଣାଇ ଦେବାକୁ ବି ଚାହୁଁଛୁ। ହକି ସେଲିବ୍ରେସନ୍ ଆଳରେ ଯେତେବେଳେ ପ୍ରଥମେ ମିଶନ ଶକ୍ତି ସେକ୍ରେଟାରୀ ସୁଜାତା କାର୍ତ୍ତିକେୟନ ଲେଖିଲେ ବିଭିନ୍ନ ଜାଗାର ଯେଉଁ SHG ଗ୍ରୁପମାନଙ୍କୁ ଆଣିକି ସେଠି ଠୁଳ କରିକି ହକିର ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ, ପରେ ପରେ ପଞ୍ଚାୟତରାଜ ସେକ୍ରେଟାରୀ, ପଞ୍ଚାୟତରାଜ ବିଭାଗର ଡାଇରେକ୍ଟର ବିଭିନ୍ନ ପଞ୍ଚାୟତକୁ ଲେଖିଲେ ଏବଂ କଲେକ୍ଟରମାନଙ୍କୁ ଲେଖିଲେ ଯେ ବିଭିନ୍ନ ବ୍ଲକକୁ ଆଉ କଲେକ୍ଟରମାନଙ୍କୁ ଲେଖିଲେ ଯେ ପଞ୍ଚାୟତ ୱାରି ଏକଥାଟା କରାଯାଉ ବୋଲି। ଏବଂ ସେଠି ଅର୍ଥ କେଉଁଠୁ ଆସିବ? ଅର୍ଥ କହିଲେ SFC ଏବଂ ଓନ୍ ଫଣ୍ଡରୁ କରିବା ପାଇଁ। SFC ପଇସା ପ୍ରାୟ ପଞ୍ଚାୟତରେ ଏକ୍ଜଷ୍ଟ ହେଇଯାଇଛି, ତେଣୁକରି ପଞ୍ଚାୟତ ମାନେ ଓନ୍ ଫଣ୍ଡରୁ ଏକଥା କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖିଲେ ଏକଥା ସମାଲୋଚିତ ହେବ ଯେ ଆମେ ହକି ଖେଳ ପାଇଁ କେଉଁଭଳି ଭାବରେ ପଞ୍ଚାୟତ ତା ନିଜସ୍ୱ ଫଣ୍ଡରୁ ସେଠି ବ୍ୟବସ୍ଥା କରିବ, 20,000 ଟଙ୍କା ଖର୍ଚ୍ଚ କରିବ, ସେତେବେଳେ ତାକୁ ଗୋଟେ ଗ୍ରାମ ସଭାର କଥା କହିଲେ। ଏବଂ ଗ୍ରାମ ସଭାର ଆଖ୍ୟା ଦେବାର ଏକମାତ୍ର କାରଣ ହେଉଛି ଯେ ଖର୍ଚ୍ଚ କରିବୁ ଏବଂ ତାରି ଭିତରେ ଯେଉଁ ଗ୍ରାମ ସଭା ବହି ପ୍ରତି ପଞ୍ଚାୟତକୁ ଦିଆହେଇଛି ସେଥିରେ ହିଡେନ୍ ଏଜେଣ୍ଡାରେ ଅନେକ ଜାଗାରେ ସେଠି କ'ଣ କ'ଣ ସେଥିରେ ଆମେ ଗ୍ରାମ ସଭାରେ ପାସ୍ ହେଲା ବୋଲି କହିବୁ, ଇଏ କଥା ଗୋଟିଏ ଇଣ୍ଟରନାଲ ଏଜେଣ୍ଡା ରାଜ୍ୟ ସରକାରଙ୍କର ଚାଲିଛି। ମୁଁ କହିବା କଥା ହେଲା ଜାନୁଆରୀ 26ରେ ଯେମିତି ବି ହେଲେ ରାଜ୍ୟ ସରକାରଙ୍କୁ ଗ୍ରାମସଭା ସବୁ ପଞ୍ଚାୟତରେ କରିବାର ଆବଶ୍ୟକତା ଅଛି, କାହିଁକିନା ଏଇଟା ମ୍ୟାଣ୍ଡେଟୋରୀ, ସେଇଦିନ କରିବାକୁ ବାଧ୍ୟ ସେମାନେ। ତେଣୁକରି ତାର 15 ଦିନ ପୂର୍ବରୁ ଗ୍ରାମସଭା କରିବାର କ'ଣ ଆବଶ୍ୟକତା ଥିଲା, ଗ୍ରାମସଭା ବୋଲି ଘୋଷଣା କରିବାର କ'ଣ ଆବଶ୍ୟକତା ଥିଲା ଏବଂ ଗ୍ରାମସଭା ଡାକିବାର କ'ଣ ଆବଶ୍ୟକତା ଥିଲା ତରବରିଆ ଭାବରେ, ଯେଉଁଥିପାଇଁ କି ସୂଚନା ନ ଦେଇକି ଗ୍ରାମସଭା କରୁଛନ୍ତି, ସେ କଥାର ଉତ୍ତର ବି ରାଜ୍ୟ ସରକାର ଥରେ କୋଉଠି ନା କୋଉଠି ଦେବା ଆବଶ୍ୟକତା ଅଛି।
ହକି ଆଳରେ ଗ୍ରାମସଭା କରୁଛନ୍ତି ରାଜ୍ୟ ସରକାର।
ହକି ଖେଳକୁ ଯେତିକି ପ୍ରଚାରିତ ନ କରିବା କଥା, ହକି ଖେଳ ନାଁରେ ନବୀନ ବାବୁ ତାଙ୍କ ଫଟୋକୁ, ତାଙ୍କ ମଳିନ ହୋଇଥିବା ଚିତ୍ରକୁ ପ୍ରଚାରିତ କରାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତା ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ କରିବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ସେ ଖର୍ଚ୍ଚକୁ ଘଣ୍ଟ ଘୋଡ଼େଇବା ପାଇଁ ଏବଂ ତାଙ୍କର ନିଜସ୍ୱ ହିଡେନ୍ ଏଜେଣ୍ଡାକୁ ଚରିତାର୍ଥ କରିବା ପାଇଁ ଇଏ ଗ୍ରାମସଭାର ଯୋଜନା କରିଛନ୍ତି। ଇଏ ଗ୍ରାମସଭା ନୁହେଁ ଏବଂ ୟାକୁ ଅସିଦ୍ଧ ଘୋଷଣା କରିବା ବି ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି।